ପଟ୍ଟାମୁଣ୍ଡାଇ ରାଜନଗର ରାସ୍ତାର ଗୋପାଳପୁର ତ୍ରିନାଥ ବଜାରଠାରେ ବଜାର କମିଟି ତରଫରୁ ରାସ୍ତାରୋକ। ଗାଡ଼ି ଅଟକି ରହିଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗତ 12ରେ ବ୍ୟବସାୟୀ ପ୍ରସଞ୍ଜିତ ସାହୁଙ୍କୁ 4ରୁ 5 ଜଣ ଦୁର୍ବୃତ୍ତ ତାଙ୍କ ଦୋକାନ ନିକଟରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ପ୍ରସଞ୍ଜିତ ରାଜନଗର ଥାନାରେ ଏତଲା ଦେଇଥିଲେ। 13 ତାରିଖ ଦିନ ବଜାର କମିଟି ତରଫରୁ ମଧ୍ୟ ଏତଲା ଦିଆଯାଇଥିଲା। ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ବି ପୋଲିସ ଅପରାଧୀଙ୍କୁ ଧରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ବଜାର କମିଟି ତରଫରୁ ରାସ୍ତାରୋକ କରାଯାଇଥିଲା। ଯେ ପର୍ଯ୍ୟନ୍ତ ଅପରାଧୀଙ୍କୁ ଧରିବାରେ ପୋଲିସ ସଫଳ ନ ହୋଇଛି, ରାସ୍ତାରୋକ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଛୋଟିଆ ଝଗଡ଼ାରୁ ସେ ଆସି ଆମ ଘରେ ପଶି, ଆମ ବାପି ସେଠି ଆଉ 4-5 ଜଣ ଗୁଣ୍ଡାକୁ ଆଣିକି ଘରେ ପଶି ମାରଣାନ୍ତକ ଆକ୍ରମଣ କଲା। ତାପରେ ମୋ ଭାଇକି ମାରିଛି, ମୋତେ ମାରିଛି, ସମସ୍ତଙ୍କୁ ମାରିଛି। ସେ ଆଉ ଜଣେ ପଇସା ଦେବାକୁ ଆସିଥିଲା ଗୋଟେ ପିଲା, ତାକୁ ବି ଆକ୍ରମଣ କଲା। ତାକୁ ମେଡ଼ିକାଲରେ ବି ଯାଇକି ଆଉ ଥରେ ଟ୍ରିଟମେଣ୍ଟ ହେବାକୁ ଯାଇଛି, ସେଠି ବି ଆକ୍ରମଣ କଲା। ତ ଆକ୍ରମଣ କରିବା ସହିତ ଆମେ ଗୋଟେ ସେ ଯେଉଁ ତାଙ୍କ ଭିତରୁ ଜଣକୁ ଧରି ପକେଇଥିଲୁ, ଧରିକି ଥାନାକୁ ଦେଇଥିଲୁ ପୋଲିସକୁ, ସେ ତାଙ୍କୁ ଛାଡ଼ି ଦେଇଛନ୍ତି ନେଇକି। ସାଙ୍ଗେ ସାଙ୍ଗେ ସେଇଠି ଧରା ହେଇଥିଲା, ଦିଆ ହେଇଥିଲା, ତାଙ୍କୁ ଛଡ଼ା ହେଇଯାଇଛି। ରୋଡ଼ ଷ୍ଟ୍ରାଇକ୍ ଯେ ଆମର ଦାବି ପୂରଣ ହେବ, ତାକୁ ଆରେଷ୍ଟ କରାହେବ। 7 ଦିନ ହେଲାଣି ଆଇଆଇସି ପାଖକୁ ବାରମ୍ବାର କମ୍ପ୍ଲେନ୍ କରାହେଲା, ସହିତ କହୁଛନ୍ତି ଆରେଷ୍ଟ କରିବୁ, 2 ଦିନ ପରେ ଆରେଷ୍ଟ କରିବୁ, 3 ଦିନ ପରେ ଆରେଷ୍ଟ କରିବୁ, ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି। ସେଇପାଇଁ ଆମେ ରୋଡ଼ ଷ୍ଟ୍ରାଇକ୍ କରୁଛୁ।
ବାପି ସେଠୀ ନାମକ ଏକ ମାଛ ବ୍ୟବସାୟୀ, ସେ ଆମ ବଜାରରେ ଆସି ଗୋଟେ ଅଚିହ୍ନା ଲୋକକୁ ବାଡ଼ଉଥିଲା। ଥାନାରେ ଏଫଆଇଆର୍ ଦିଆହେଲା। ଥାନାରେ ଏଫଆଇଆର୍ ଦିଆହେଲା ପରେ ମାତ୍ର ଗୋଟିଏ ପିଲା ଧରୁଛନ୍ତି, ଆଉ 6-7 ଜଣ ତଥା ବାପି ସେଠୀ ଏପର୍ଯ୍ୟନ୍ତ ଧରା ହେଇନାହିଁ। ତା ପ୍ରତିବାଦରେ ଆମେ ରାସ୍ତା ରୋକ କରୁଛୁ। ଯଦି ଏଠି ପ୍ରତିବାଦ ଆମର କିଛି ପୂରଣ ହେବ, ଆମେ ଥାନାକୁ ଘେରାଉ କରିବୁ।